ଡିଜେ ଡିଜେ ଡିଜେ, ଏ ଶଳା ଦେଖ, ମୋ ଭାଗ୍ୟଟା ଏ ଡିଜେରେ ଅଟକି ଗଲା, ଆଉ ମୋ ଭଉଣୀ ଭାଗ୍ୟଟା ଏ ଡିଜେ ପରି ଖାଲି ଦୁଲକିଲା। ଆଉ ଦେଖୁନ କେତେ ବଡ଼ ଘର, କେତେ ବଡ଼ କୋଠା। ଏ ଆମ ପଞ୍ଚାୟତଟା ଲୋକ ଆସିଲେ ମତେ ତଥାପି ଜାଗା ବଳିକିବ। ଏ ର, ଏ ର, କିଏ ରେ ଅଷ୍ଟ୍ରେଲିଆ ଯିବ? ଏ କଲିଂ ବେଲ୍ ନ ଚିପି ଶଳା କବାଟକୁ ଖାଲି ଦୁମ୍ ଦୁମ୍ କରି ବାଡ଼ଉଛୁ।
ଆରେ କିଏ ଘରେ ଅଛ କି ନାହିଁ?
ଏ ର, ଖୋଲୁଛି, ଏ ର।
Excuse me.
Yes Yes, କହିଂ କହିଂ।
ମୁଁ ଆମେ କମ୍ପାନୀରୁ ଆସିଥିଲି ମ।
ହଁ।
ହେଇଟି।
କଣ?
ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ହଁ।
ହେଇବା।
ହଁ।
ପ୍ରଡକ୍ଟ ମାନେ କଣ ଜାଣିଛ?
ସେଇଟା କଣ?
ଜିନିଷ।
ହଁ, ଜିନିଷ।
ହେଇଟି, ଖୋଲିବି?
ହଁ? କଣ ହେଲା?
ହଁ।
ଖୋଲିବ?
ହୁଁ, ଆଜ୍ଞା।
ଏ, ତମ ଜିନିଷ ମତେ କାହିଁ ଦେଖେଇବ?
ହୁଁ।
କାହିଁକି ବା ଖୋଲିବ?
ହଁ।
ହଁ।
ହେଇଟି।
ହଁ।
ଫ୍ରିରେ ଦେଖେଇବି ମ।
ହଁ।
ହେଇବା।
ହଁ।
ତମେ ଦେଖିଲେ ପଇସା ପଡ଼ିବନି।
ହଁ।
ହେଇଟି, ଦେଖେଇବି?
ଦେଖେଇବ? ଏ ତମ ଜିନିଷ ମତେ ଦେଖେଇବ?
ହଁ।
ତମ ଜିନିଷ ମତେ ଦେଖେଇବ?
ହଁ।
ଏ ତମ ଜିନିଷ ମତେ, ଆଚ୍ଛା, ତମ ଜିନିଷ ମତେ କାହିଁ ଦେଖେଇବ?
କାହିଁକି ଦେଖେଇବି?
ହଁ।
ହେଇଟି।
ହଁ।
ଏମିତିରେ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଲିଣି।
ଏ ର ର ର ର।
ହୁଁ?
କଣ କହିଲ, କଣ କହିଲ?
ହୁଁ।
ଏ ତମ ଜିନିଷ ଅନେକ ଲୋକକୁ ଦେଖେଇ ସାରିଲୁ?
ହଁ।
ର, ଏ ତମ ଜିନିଷ ଅନେକ ଲୋକକୁ ଦେଖେଇ ସାରିଲଣି?
ଖାଲି କଣ ଦେଖିଛନ୍ତି?
ଆଉ?
ଆଉ ପସନ୍ଦ ବି କରିଛନ୍ତି ନା।
ମୋର ଇଚ୍ଛା ଅଛି କି ଶଳା ଶଳା କାଳେ କିଏ ପଳେଇ ଆସିବ, ମୋ ଡିଜେ ବଜେଇ ଦବ। ହଉ, କହୁଛନ୍ତି ଦେଖ ଟିକେ, ତମ ଜିନିଷଟା ଦେଖିବା।
ହୁଁ। ଦେଖେଇବି?
ହଁ, ଦେଖ।
ଆସୁନ। ହେଇବା।
ହଁ।
ସତରେ ଦେଖିବ?
ହଁ।
ଏଇଠି ଇଏ ଏମିତି ଚମକୁଛ କାଇଁ ବା?
ନାଇଁ।
ଦେଖିବ?
ହଁ।
ଗୋଟେ ମିନିଟ୍।
ହଁ, ଏଇ ଡିଜେ ବଜେଇ ଦବ, ବଜେଇ ଦବ, ହବ ଆଉ ବଡ଼ା ଖୁସି ଖୁସି ତ, ଆଉ କଣ? ଡିଜେ ବଜେଇ। ହଁ।
ଏଟା ସାବୁନ।
କଣ? ସାବୁନ? ହଁ।
ଏଟା ବଡି ସ୍ପ୍ରେ। ଥାଉ ଥାଉ। ଆଉ ଏଇଟା ଟୁଥପେଷ୍ଟ।
ହଁ। ତମ ଜିନିଷ କାଇଁ?
ମଲା ମଲା ମଲା, ଆଉ ମୁଁ ଯୋଉ ଜିନିଷ ମୋ ପାଖରେ ଅଛି, ମୁଁ ତ ସେଇ ଜିନିଷ ଦେଖଉଛି।
ଏ ହେ।
ହଁ।
ଶଳା ଏବେ ମଣିଷ ବୁଝିଲା, ଶଳା ମୁଁ ସେ ଭିତରକୁ ପଳେଇ। ହଉ, ଏଇ
ହୁଁ।
ଏସବୁ ମୋର ଦେଖିବାର ନାହିଁ କି ରଖିବାର ନାହିଁ। ତମେ ଗଲ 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 ଗଲ।
ମଲା ମଲା, ଏମିତି କାହିଁ ହଉଛ ବା?
ତମେ ଗଲ ଗଲ।
ଓକେ।
ହଁ।
ଓକେ, ଯାଉଛି।
ହଁ।
ଅଙ୍କଲ,
କଣ?
ଗୋଟେ କଥା କହିବି?
କଣ କହିବ?
ଖରାପ ଭାବିବନି।
କାହିଁକି ଲୋ ଖରାପ ଭାବିବି, କଲ।
କଥା କଣ କି ଅଙ୍କଲ, ମତେ ଲାଗିଲାଣି।
ହଁ। ଲାଗିଲାଣି? ଏ ଭୋକ ଲାଗିଲାଣି, ଭୋକ ଲାଗିଲାଣି ତ ଏ ଯାଅ, ବାହାର ହୋଟେଲରେ ଖାଇଦେଇ ଚାଲିଯିବ।
ନାଇଁ ଅଙ୍କଲ, ମତେ ଲାଗିଲାଣି।
ଆଉ? ଏ ର ର ର ର, ବଡ଼ ପାସ ଲାଗିଲାଣି, ବଡ଼ ପାସ ତ।
ଲାଗିଲାଣି ଜୋରରେ।
ଏ ର।
ଅଙ୍କଲ, ଆପଣଙ୍କର ଟଏଲେଟ ଅଛି?
ହଁ।
ଅଙ୍କଲ, ଯିବି।
ତ ଶୀଘ୍ର ଗଲ ଗଲ, ଶୀଘ୍ର ଯାଅ, ନହେଲେ ସବୁ ଅପରିଷ୍କାର ହେଇଯିବ। ଅସନା ହେଇଯିବ, ମତେ ପୋଛା ମାରିବାକୁ ପଡ଼ିବ। ଶୀଘ୍ର ଗଲ, ଶୀଘ୍ର ଗଲ। ଶଳା କଣ କରିବ ମଣିଷ? ଏକୁଟିଆ ଭାବି ଶଳା ଦି ପ୍ୟାକ ମାରିଦେବାକୁ ଆସିଥିଲା। ଏ ଶଳା ଝିଅ ପିଲା କହିଲା ଦୁଇ ଯିବ, ଏ ସେ ଦୁଇ ଯାଇଛି। କଣ ଗୋଟେ ଡିଜେ ବଜେଇ ଦବା କି? ଡିଜେ ବଜେଇ ଦବା ଆଉ
DJ Ajay, DJ.
ବଜେଇ ଦବା ତ।
ବାପା, ବାପା, ବାପା,
ଏ ର ର ର, ଏ ଶଳା ଅଖଣ୍ଡ ପୁଷ୍ପାଣ୍ଡ, ର ଖୋଲୁଛି, ର ଖୋଲୁଛି, ଏ ର ଖୋଲୁଛି।
ବାପା, ବାପା ଲୋ, ବାପା, ବାପା, ଲାଟିନ୍। ବାପା, ଶୀଘ୍ର କୋ, ଲାଟିନ୍ କୋଉଠି?
ଭିତରେ ଭିତରେ।
ବାପା, ମାଙ୍କଡ଼ ମାର୍କା ନା କୁକୁର ମାର୍କା? ମାନେ ବସିକି ନା ଟେକିକି?
ଏ ହଁ,
ବାପା, ସେ ଯୋଉ ଇଣ୍ଡିଆନରେ ହୁଏ, ସେ ଚେୟାର ବାଲାରେ ମୋର ଜମା ହୁଏନି।
ଏ ଦି ପ୍ରକାରର ସୁବିଧା ଅଛି।
ସତରେ ମୁଁ ଆସିଛି।
ହଁ, ଏ
ବାପା, ବାପା, ଭିତରେ କିଛି ପିନ୍ଧିନି, ଗୋଟିଏ ପ୍ୟାଣ୍ଟ।
ହଁ, ନା ତୁ ଯାଇପାରିବୁନୁ, ତୁ ଯାଇପାରିବୁନି।
ବାପା, ଛାଡ଼, ଯିବି। ଓହୋ
ଆରେ ଭିତରେ ପରା ଗୋଟିଏ ଲାଟିନି, ଆଉ କଣ?
ଓହୋ, ମୁଁ କଣ କାଉ? ଏଠି ଟିକେ ପୁଚୁ, ସେଠି ଟିକେ ପୁଚୁ, ଡିଆଁ ଡିଇଁ କରି ଝାଡ଼ା ବସିବି।
ହଁ ହଁ,
ବାପା, ଆଉ ସମ୍ଭାଳି ହବନି, ପୁରା ପତଳା, ସାଇଡ ହେଇଯାଅ।
ନାଇଁ ବାନା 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 ବା ଏ ଶଳା, ଏ ଶଳା ଝିଅ ପିଲାଟାକୁ ଜୁଇ ଲାଗୁଥିଲା, ସିଏ ଗଲା। ଶଳା ମୋ ପାଇଖାନା ଡୋରଟା ଭଙ୍ଗାଟା, ଭିତର ପଟୁ ଖିଡ଼ିକି ନାହିଁ। ସେ ଯଦି ଟେକିକି ବସିଥବ, ଏ ଶଳା ଯାଇକି ପଶିଯିବ, ତାହେଲେ ତ ଶଳା ମୁଁ ଡିଜେ ବଜେଇ ଦବ ରେ।
ବାପା, ବାପା, ବାପା,
କଣ?
ତମେ କାହାକୁ ଡାକିଛ? ଭିତରେ କିଏ? ସତ କୁହ, ଭିତରେ କିଏ?
ଏ ର, ମୁଁ କାହାକୁ ଡାକିନି।
ଆଉ
ଅନେଇଲୁ, ଏ ସିଏ ଆଇଲା, କହିଲା ମୁଁ ପ୍ରଡକ୍ଟ ଆଣିଛି ଦେଖେଇବି। ଆଉ କଣ କହିଲା ଜାଣିଛୁ?
କଣ
କହିଲା ମୁଁ ଖୋଲିକି ଦେଖେଇବି। ମୁଁ କହିଲି ତୁ ଖୋଲେ, ମୁଁ ତୋର ଦେଖିବି ଆଉ।
ତମକୁ ଦେଖେଇଲା?
ହଁ।
କଣ ସବୁ କାଢିକି?
ଏ ବାନା, ବାନା, ଚୁପ୍।
ବାପା, ବାପା,
ମୁଁ ତ ବାପା, ତୁ ମୋ ପୁଅ।
ହଁ ହଁ,
ବାପା ଆଗରେ କେମିତି ଭଦ୍ରାମିରେ କଥାବାର୍ତ୍ତା କରି କହୁଛି?
ବାପା, ସତରେ ତମେ ତାକୁ କିଛି?
ଚୁପ୍।
ବାପା,
ତମେ ଏତେ ବଡ ଶୈତାନ, ମୁଁ ଜାଣିନଥିଲି। କଣ କଲ ତମେ? ଏକୁଟିଆ ଝିଅକୁ ପାଇଁ ମୋର ସବୁ ସାରିଦେଲ ମା।
ଏ ହାଲୋ ଚିକ୍, ହାଲୋ ଚିକ୍, ଡିଜେ ଡିଜେ। ଏ ତୁ କାହା କଣ କଥାବାର୍ତ୍ତା କରୁଛୁ? ହଁ,
ଏବେ ମୁଁ କଣ କରିବି ଲୋ ମା?
କଣ?
ଏ କଣ ଗୀତ ମୁଁ
ଏଠି ଅନେଇଲ ନା?
କଣ ନା?
ନା ନା, ତାମାନେ ବାପା
କଣ ମୁଁ?
ତୁ ଏତେ ବଡ ଶୈତାନ, ଶେଷରେ ଝିଅଟାର ଇଜ୍ଜତ ନେଇଗଲୁ।
ଏ ବାନା ବାନା, ଚୁପ୍ ଚୁପ୍।
କଣ ଚୁପ୍?
ହଁ
ନାଇଁ ନାଇଁ, କଣ ଚୁପ୍? ଏ ଝିଅ ଯଦି କଥାଟା ବାହାରେ ପ୍ରଘଟ କରିଦବ, ଆମ ଇଜ୍ଜତ ରହିବନି।
ହଁ,
ମୁଁ କହିପାରିବିନି ତମେ ମୋ ବୋଉର ସ୍ୱାମୀ।
ଏ ଚୁପ୍ ବାନା।
ଭାଇ, ତମେ ମତେ ନ୍ୟାୟ ଦିଅ ଭାଇ।
ବାପା ମୋ ପୁଅ ଭୁଲ କଲେ ବାପା ତା ଦୋଷକୁ ମୁଣ୍ଡାଏ।
ଏ ଛାଡ଼ିକି ଠିଆ ହ, ଛାଡ଼ିକି ଠିଆ ହ।
ମୋ ବାପା ଭୁଲ କରିଛି, ତମ ହାଣ୍ଡି ମାରା କରିଛି।
ପାଖକୁ ଚାଲୁ।
ଆଜିଠୁ ତମ ହାଣ୍ଡିକୁ ମୁଁ ମୁଣ୍ଡେଇବି। ଆଜିଠୁ ସବୁ ଦାୟିତ୍ୱ ମୋର।
ଏ ବାନା, ବାନା, ଏ କଣ ଖାଲି ମାଡି ପଳଉଛୁ, ଟାକ ଟେକି ଦଉଛୁ?
ନାଇଁ
ହଁ, କଣ ରେ ଇରେ, କଣ କହୁଛୁ ରେ? ଏ କଣ ହାଣ୍ଡି ମୁଣ୍ଡାଇବୁ କଣ କିରେ?
ବାପା,
ଏ ଝିଅ ମହା 420। ଅନେଇଲୁ, ଏଇ ଟିକି ଆଗରୁ ମତେ ଫସେଇ ଦେବା ପାଇଁ ପ୍ଲାନ୍ କରିଥିଲା, ବୁଝିଲୁ?
ବାପା ଖୋବିଦେଲ, ଭଲ କଲ।
ହଁ ହଁ।
ଲେଡିଜ କେସ୍ ଚୁପ୍ ରୁହ, ନହେଲେ ପୁରା ଫସିବ। ଚୁପ୍ ରୁହ, ଦେଖ ମୁଁ କେମିତି ହ୍ୟାଣ୍ଡଲିଂ କରୁଛି।
କଣ ତୁ ହାଣ୍ଡି?
ତମେ ଚୁପ୍, ଲେଡିଜ କେସ୍ ଫସିବ, ଏଠୁ ପଳ।
ନାଇଁ, ମୁଁ ଯିବିନି। ଏ ନା, ମୁଁ
ଫସିବ, ଫସିବ। ଏଥର ଆମ ରାସ୍ତା ପୁରା କ୍ଲିୟର।
ବୁଢ଼ାକୁ ବ୍ଲାକମେଲ କରିବା ପାଇଁ ଏଥିରେ ମୁଁ ରେଡି।
ଶୁଣିଲ ନା? ନା, ତମେ ଏଥର ଆମ ଘରେ ରହିବ, ଆଉ ଭଡ଼ା ଘରେ ରହିବନି।
ହେଇଠି
ହଁ,
ତୋ ବୁଢ଼ା ବାପ ମତେ ଗଳା ଧକ୍କା ଦେଇ ବାହାର କରିଦବ।
ସେ କଥା ମୁଁ ବୁଝିବି। ଶୁଣ, ମୋର ସିଆଡ଼େ କେତେ କାମ, ମୁଁ ଆସୁଛି।
ଚୋପା। ହଉ
ଆଉ ଶୁଣ, କାଲି ଦେଖାହବ ଆମ ଘର ମୋ ରୁମ୍ର ଡନଲପ ଗଦିରେ।
ହଉ, ଓକେ। ପୁଅର ଷ୍ଟାଇଲ କି ଦେଖବା, ଏମିତି ଏମିତି ଯାଉଛି। ପୁଅ ଜାଣିନି ନିଜେ ଫସିଲା, କହୁଛି କଣ ନା ମୋ ବାପା ଫସିଲା ବୋଲି। ଆରେ ସତ୍ୟ ତ, ମୋ ପ୍ୟାଡ ବାଲା ଡାର୍ଲିଂ କୁଆଡ଼େ ଗଲା?
ହାଏ ଡାର୍ଲିଂ, ପୁରା କଷ। କାହାକୁ ନାମ ଦେଲୁ ଲୋ ରଙ୍ଗ?
ବାପ ପୁଅ ଦିଟା ଆଙ୍କୁ ପୁରା ବକରା ବନେଇ ଦେଇଛି ସତ।
ଓ, ତୁ ତ ମୋ ରଙ୍ଗ ନୁହଁ, ରଙ୍ଗବତୀ କନକ ଲତା।
ହେଇଟି ତମ ସହିତ ମୁଁ ଜମାରୁ କଥା ହେବିନି।
ହଁ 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 ହଁ, ବିଶ୍ୱାସ କରଲୋ ରଙ୍ଗ, ତତେ ଦେଖା କରିବା ପାଇଁ ପ୍ୟାଣ୍ଟ ସାର୍ଟ ଧୋଇଥିଲି, ବାହାରେ ଶୁଖେଇଥିଲି।
ମତେ 2 ଦିନ ହେଲା ଖାଲି ଠକଉଛ। କୁଆଡ଼େ ଯାଇଥିଲ ଯେ? ହଁ, ଆଚ୍ଛା, ହଉ, ହଁ
ରାତିରେ ବର୍ଷା ହେଲା, ସେ ପ୍ୟାଣ୍ଟଟା ଯୋଉ ଓଦାକୁ ସେଇ ଓଦା।
ହଁ
ତୁ ତ ଜାଣିଛୁ ମୋର ଗୋଟିଏ ବୋଲି ପ୍ୟାଣ୍ଟ, କେମିତି ଆସିଥାନ୍ତି ତୁ କହୁନୁ?
ହଁ, ହଉ ହଉ,
ହଁ
ଛାଡ଼ ସେ କଥା। ଶୁଣ ବା, ସେ ବାପ ପୁଅ ଦିଟା ଯେମିତି ଜାଣି ନ ପାରନ୍ତି ମୋ ବାପର ନୁହେଁ କି ପୁଅର ନୁହେଁ।
ହଁ ହଁ ହଁ। ଏ ରଙ୍ଗ ଶୁଣୁ,
ହଁ ହଁ
କେବଳ ମାଲ ଝାଡ଼ିବାରେ ଆମର ଲକ୍ଷ୍ୟ।
ହଁ,
ପୁଳାଏ ମାଲ ଝାଡ଼ିଦେଲେ ଆମ ବାଟରେ ଛୁ
ଆଉ ତାପରେ ତ ଖାଲି
ରଙ୍ଗବତୀ।